ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ପରିବେଶ ଅନୁକୂଳ ବିଦ୍ୟୁତ ଯାନ ବ୍ୟବହାରକୁ ନେଇ ପ୍ରୋତ୍ସାହିତ କରିବା ନିମନ୍ତେ ଉଦ୍ଦିଷ୍ଟ ବିଦ୍ୟୁତ ଯାନ ନିୟାମକ 2021ର ତ୍ୱରାନ୍ୱିତ କାର୍ଯ୍ୟକ୍ରମ ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଦ୍ୟୁତ ଯାନ ସବସିଡି ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି, ଯାହାକି ଲୋକସେବା ଭବନରେ ଆୟୋଜିତ ଏକ ସଭାରେ ବାଣିଜ୍ୟିକ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ, ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ଶାସନ ସଚିବ ମନୋଜ କୁମାର ମିଶ୍ର ଏବଂ ପରିବହନ ଆୟୁକ୍ତ ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ମୁଖ୍ୟ ଶାସନ ସଚିବ ରାଜ୍ୟ ଲୋକସେବା ଭବନକୁ ଆଜି ଏକ ଏହି ପୋର୍ଟାଲରେ ଶୁଭାରମ୍ଭ କରିଛନ୍ତି।
ନମ୍ବର 2।
ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଆଜିଠାରୁ ଜେଟ୍ ଇନ୍ଧନ ବା ଏୟାର ଟର୍ବାଇନର ଏଟିଏଫ୍ର ମୂଲ୍ୟ 2% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ଜେଟ୍ ଇନ୍ଧନର ମୂଲ୍ୟ କିଲୋମିଟର ପିଛା 1,12,92,483 ଟଙ୍କା ରେକର୍ଡ଼ରେ ପହଞ୍ଚିଛି। ଏହା ଏପର୍ଯ୍ୟନ୍ତ ସବୁଠୁ ଅଧିକ ଦାମ।
ନମ୍ବର 3।
ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ସକାଳୁଆ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। 6:30ରୁ ଖୋଲିଛି କ୍ଲାସରୁମ୍। ପାଠ ପଢ଼ୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଗଣଶିକ୍ଷା ବିଭାଗର ସୂଚୀ ଅନୁସାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି। ସେହିପରି ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ନବମରୁ +2 ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯାଉଛି।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ତାତିରେ ଛଟପଟ ହେଉଛନ୍ତି ଓଡ଼ିଶାବାସୀ। ମାତ୍ର ଏବେ ପାଗରେ ପରିବର୍ତ୍ତନ ଆସିପାରେ। 3 ତାରିଖରୁ ପାଗ ସାମାନ୍ୟ ବଦଳିବ। 3 ଏବଂ 4 ତାରିଖରେ ରାଜ୍ୟରେ ତାପମାତ୍ରା ହ୍ରାସ ହେବ। ଏହା ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ 3 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି ଏବଂ କୋରାପୁଟ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେହିପରି 4 ତାରିଖରେ ଉତ୍ତର ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ସେପରି ଶୁକ୍ରବାର ମୋଟ ଆଠଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, ଯାହାକି ଟିଟିଲାଗଡ଼, ବଲାଙ୍ଗୀର ଏବଂ ବୌଦ୍ଧ ପରେ ଭବାନୀପାଟଣାରେ ମଧ୍ୟ 40.5, ଝାରସୁଗୁଡ଼ାରେ 40.5, ସୋନପୁରରେ 40.4, ତାଳଚେରରେ 40.2 ଏବଂ ସୁନ୍ଦରଗଡ଼ରେ 40 ଡିଗ୍ରୀ ରେକର୍ଡ଼ ହୋଇଛି।
ନମ୍ବର 5।
ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଝଟକା। ପେଟ୍ରୋଲ, ଡିଜେଲ, ସିଏନ୍ଜି, ପିଏନ୍ଜି, କ୍ଷୀର ଏବଂ ପନିପରିବା ମୂଲ୍ୟ ବଢ଼ିବା ପରେ ଏବେ ଜୀବନ ଦେଉଥିବା ଔଷଧର ମୂଲ୍ୟ ଏବେ ଦାମ ବଢ଼ିଛି। ଯେବେ ଆଜିଠାରୁ ଅତ୍ୟାବଶ୍ୟକ ଶ୍ରେଣୀର ଥିବା 800ରୁ ଅଧିକ ଔଷଧର ମୂଲ୍ୟ ବୃଦ୍ଧି ପାଇଛି। ଏହା ସହିତ ପାରାସିଟାମଲ, ଆଣ୍ଟିବାୟୋଟିକ୍ ଏବଂ ତମାମ ପେନ୍ କିଲର ରହିଛି। ତେବେ ଏହିସବୁ ଔଷଧର ଦାମ 10%ରୁ ଅଧିକ ବଢ଼ାଇବା ପାଇଁ ସରକାର ପୂର୍ବରୁ ଅନୁମତି ଦେଇସାରିଥିଲେ ଏବଂ ଦେଶର ଔଷଧଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ କରୁଥିବା ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏନ୍ପିଏର ଔଷଧଗୁଡ଼ିକରେ ମୂଲ୍ୟ ବୃଦ୍ଧି କରିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ।
ନମ୍ବର 6।
ରାଜ୍ୟରେ 6 ମାସ ବଢ଼ିଲା ମାଗଣା ଖାଦ୍ୟ ସୁରକ୍ଷା ଯୋଜନା। ରାଜ୍ୟରେ ପୁଣି 6 ମାସ ବଢ଼ିଲା ଖାଦ୍ୟ ସୁରକ୍ଷା ଯୋଜନା। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ରାଜ୍ୟରେ ହିତାଧିକାରୀଙ୍କୁ ଆଉ 6 ମାସ ମିଳିବ ମାଗଣା ଖାଦ୍ୟ ସୁରକ୍ଷା ଯୋଜନା। ତେବେ ହିତାଧିକାରୀଙ୍କୁ ଆସନ୍ତା ସେପ୍ଟେମ୍ବର ମାସ 5 କିଲୋ ଅତିରିକ୍ତ ଚାଉଳ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯାହାକି ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ଏ ମାଗଣା ରାସନ ଯୋଜନା ମିଳିବ। ଫଳରେ ରାଜ୍ୟର 8.9 ଲକ୍ଷ ପରିବାର ଏଥିରେ ଲାଭବାନ ହୋଇପାରିବେ ଏବଂ ଏହି ଖାଦ୍ୟ ସୁରକ୍ଷା ଯୋଜନାର ବାବଦରେ 91.70 କୋଟି ଟଙ୍କା ଖର୍ଚ୍ଚ ହେବ।
ନମ୍ବର 7।
ଆସିଲା ପୁଣି ଟ୍ରାଫିକ୍ ନିୟମକୁ ନେଇ ବଡ଼ ପରିବର୍ତ୍ତନ। ଦିନକୁ ଦିନ ରାଜରାସ୍ତାରେ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ଟ୍ରାଫିକ୍ ରୁଲରେ ମଧ୍ୟ ବାରମ୍ବାର ପରିବର୍ତ୍ତନ ହେବା ସହ କଡ଼ାକଡ଼ି କରୁଛନ୍ତି ସରକାର। ଏହି କ୍ରମରେ ଦେଶରେ କିମ୍ବା ଦେଶର ରାଜଧାନୀ ସରକାର ଆଉ ଏକ ନୂଆ ନିୟମ ଲାଗୁ କରିଛନ୍ତି, ଯାହାକି ଦିଲ୍ଲୀ ରାସ୍ତାରେ ପ୍ରାୟତଃ ଟ୍ରାଫିକ୍ ଜାମ୍ ରହିଥାଏ। ଏହି ଟ୍ରାଫିକ୍ ଜାମ୍କୁ ଏଡ଼ାଇବା ପାଇଁ ଏବେ ଜନତାଙ୍କ ସୁରକ୍ଷା ପାଇଁ ଦିଲ୍ଲୀର ପରିବହନ ବିଭାଗ ଆଣିଛି ଏକ ନୂଆ ନିୟମ। ଏବଂ ଏସବୁ ବ୍ୟତୀତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ବିକ୍ରି ହେଉଥିବା ମଦ ଦର ସହ ରହିଥିବା ବିସଙ୍ଗତିକୁ ଦୂର କରିବାକୁ ଓଡ଼ିଶା ସରକାର ଉଚ୍ଚମାନର ବିଦେଶୀ ତିଆରି ବିଦେଶ ମଦ ଏବଂ ୱାଇନ୍ ଉପରେ ଅବକାରୀ ଶୁଳ୍କ ହ୍ରାସ କରିଛନ୍ତି। ତେବେ ବିୟର ଏବଂ ଭାରତ ତିଆରି କରୁଥିବା ବିଦେଶୀ ମଦ ଉପରେ ଅବକାରୀ ଶୁଳ୍କ ଅପରିବର୍ତ୍ତିତ ରହିଛି।
ନମ୍ବର 8।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1260 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେହିପରି 83 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 4,30,27,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 13,445 ଜଣ ସକ୍ରିୟ ମାମଲା ରହିଛନ୍ତି।
ନମ୍ବର 9।
ସମସ୍ତ ମଦ ପିଉଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଆଜିଠୁ ସମଗ୍ର ରାଜ୍ୟରେ ନୂଆ ମଦ ଦର ଲାଗୁ ହୋଇଛି। 2022-23 ଆର୍ଥିକ ବର୍ଷରେ ରାଜ୍ୟରେ ଠିପି ବନ୍ଦ ମଦ ଦୋକାନ ଏବଂ ଦେଶୀ ମଦ ଦୋକାନ ଖୋଲିବ ନାହିଁ। ତେବେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ପ୍ରିମିୟମ୍ ଠିପି ମଦ ଦୋକାନ ନେଇ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହକୁ ଦୃଷ୍ଟିରେ ରଖି ଆଉ 10ଟି ଏଭଳି ମଦ ଦୋକାନ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏସବୁ ବ୍ୟତୀତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ବିକ୍ରି ହେଉଥିବା ମଦ ଦର ସହ ରହିଥିବା ବିସଙ୍ଗତିକୁ ଦୂର କରିବାକୁ ଓଡ଼ିଶା ସରକାର ଉଚ୍ଚମାନର ବିଦେଶୀ ତିଆରି ବିଦେଶ ମଦ ଏବଂ ୱାଇନ୍ ଉପରେ ଅବକାରୀ ଶୁଳ୍କ ହ୍ରାସ କରିଛନ୍ତି। ତେବେ ବିୟର ଏବଂ ଭାରତ ତିଆରି କରୁଥିବା ବିଦେଶୀ ମଦ ଉପରେ ଅବକାରୀ ଶୁଳ୍କ ଅପରିବର୍ତ୍ତିତ ରହିଛି।
ନମ୍ବର 10।
ଏହିମାନଙ୍କୁ ମିଳିବ 6000 ଟଙ୍କାର ଆର୍ଥିକ ସହାୟତା। ପୋଲିସ ବାବୁମାନଙ୍କ ପୋଷାକ ପାଇଁ ଭତ୍ତା ମିଳିବ। ଓପିଏସ୍ ଏବଂ ଓପିଏସ୍ ଏଥିପାଇଁ 6000 ଟଙ୍କା ମିଳିବ, ଯାହାକି ବ୍ରିଟିଶ ଅମଳର ଏହି ନିୟମକୁ ଗୃହ ବିଭାଗ ବଦଳାଇ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫୋର୍ସକୁ 5900 ଟଙ୍କା ଏବଂ ଆଇପିଏସ୍କୁ ବାର୍ଷିକ 20,000 ଟଙ୍କା ଭତ୍ତା ମିଳୁଥିଲା। ଖାଦି ପୋଷାକ ପାଇଁ ସେମାନଙ୍କୁ ଏହି ଭତ୍ତା ମିଳୁଥିଲା। ସେହିପରି ସିପାହୀଙ୍କୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସିଡିଟି ପାଇଁ ଚାରିଟି ମାପରେ ଖାଦି ପୋଷାକ ଦିଆଯାଇଥିଲା। କିନ୍ତୁ ଏହି ପୋଷାକ ପୋଲିସମାନଙ୍କ ନ ହେବାରୁ ସେମାନଙ୍କୁ କପଡ଼ା ଦେବାର ବନ୍ଦୋବସ୍ତ କରାଯାଇଥିଲା।
ନମ୍ବର 11।
ନୂଆ ଆର୍ଥିକ ବର୍ଷରୁ ନୂଆ ନିୟମ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ନୂଆ ଆର୍ଥିକ ବର୍ଷ 2022-23। ଏହି ଦିନଠାରୁ ବଦଳିବାକୁ ଯାଉଛି ଅନେକ କିଛି ନିୟମ। ଆୟକରଠାରୁ ଆରମ୍ଭ କରି ଗୃହ ଋଣ, ପିଏଫ୍ ଏବଂ ବ୍ୟାଙ୍କ ସମ୍ବନ୍ଧିତ ଅନେକ ନିୟମ ବଦଳିବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ରୋଜଗାର, ଖର୍ଚ୍ଚ ଏବଂ ସଞ୍ଚୟ ଉପରେ ପଡ଼ିପାରେ। ଯାହାକି ଆଜିଠାରୁ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ କରିବାକୁ ହେଲେ ଜରିମାନା ଦେବାକୁ ପଡ଼ିବ, ଯାହାକି 2022ରୁ ଜୁନ୍ ମାସ ପର୍ଯ୍ୟନ୍ତ ଜରିମାନା 500 ଟଙ୍କା ରହିବ। ସେହିପରି ଜରିମାନା ପରିମାଣ ବଢ଼ି 1000 ଟଙ୍କା ହୋଇଯିବ। ତେବେ 2023 ମାର୍ଚ୍ଚ 1ରେ ଆପଣ ପ୍ୟାନ୍ ଏବଂ ଆଧାର ସଂଯୋଗ ନ କରାଗଲେ ପ୍ୟାନ୍ କାର୍ଡ଼ ଆପଣଙ୍କ ଅଚଳ ହୋଇଯିବ।